ମଣିଷ ସବୁବେଳେ ଭୁଲ ହୋଇନଥାଏ। ବାସ୍, ଏହି ସ୍ୱାର୍ଥପର ଦୁନିଆରେ ଅନେକ ଖରାପ ମଣିଷଙ୍କ ଭିତରେ ସିଏ ଏକୁଟିଆ ଭଲ ହୋଇଥାଏ, ସେଥିପାଇଁ ସିଏ ଫସିଯାଏ। ଦୂରେଇ ଯାଅ ଏମିତି ବନ୍ଧୁଠାରୁ, ଯିଏ କେବଳ ସ୍ୱାର୍ଥ ପଡ଼ିଲେ ମନେ ପକାନ୍ତି, ପୁଣି ସ୍ୱାର୍ଥ ସରିଗଲେ ଏମିତି ଅଲଗା କରିଦିଅନ୍ତି, ଯେମିତି ଘିଅରୁ ମାଛିକୁ ଅଲଗା କରାଯାଏ। I love you କହୁଥିବା ମଣିଷ ସଚ୍ଚା ପ୍ରେମ କରିନଥାଏ। ସଚ୍ଚା ପ୍ରେମ ତ କେବଳ ସିଏ କରିଥାଏ, ଯିଏ ହୃଦୟରୁ ଆପଣଙ୍କ ପାଇଁ କେୟାର କରିଥାଏ। କେବେ କାହା କଥାରେ ଭାସି ଯାଅନି। କିଛି ଲୋକ ବେଳେବେଳେ ସମ୍ପୂର୍ଣ୍ଣ ସତ ଭଳି ମିଛ କୁହନ୍ତି, ଯାହା ଆଖିକୁ ଏବଂ କାନକୁ ସତ ହିଁ ଲାଗିଥାଏ। ତାକୁ ଡିଷ୍ଟର୍ବ କରନି ଯିଏ ତୁମକୁ ସମୟ ଦେଉନାହିଁ। ଯିଏ ତୁମର ମହତ୍ତ୍ୱ ବୁଝିପାରୁଛି, ସିଏ ତୁମକୁ ମଧ୍ୟ ମୂଲ୍ୟହୀନ ଭାବୁଥିବ। ତାଠାରୁ ଭଲ ପାଇବା ଆଶା ରଖିବା ବି ଭୁଲ। ଏହି ଗୋଟିଏ କଥା ବୁଝିବା ପାଇଁ ସାରା ଜୀବନ କଟିଗଲା। ଆଜିକାଲି କିଛି ଦୋଷ ନ କରିବା ବି ଗୋଟିଏ ଦୋଷ ହୋଇଗଲାଣି। ପ୍ରେମ ସମସ୍ତଙ୍କ ଭାଗ୍ୟରେ ନଥାଏ। ଯାହାକୁ ପ୍ରେମ ସହଜରେ ମିଳିଯାଏ, ସିଏ ତାର ମୂଲ୍ୟ ବୁଝିପାରେ ନାହିଁ, ଆଉ ଯାହାକୁ ନ ମିଳେ, ଝୁରି ଝୁରି ତା ପାଇଁ ସମୟ କଟିଯାଏ। କିଛି ନିଆରା ମଣିଷର ହୃଦୟ ସେହି ଗଭୀର ନଦୀ ଭଳି ହୋଇଥାଏ, ଯାହାକୁ ଜଣା ନଥାଏ ଯେଉଁଠି କେତେ ଦୁଃଖ, କେତେ କଷ୍ଟ, କେତେ ସ୍ମୃତି ଆଉ କେତେ ଯନ୍ତ୍ରଣା ଲୁଚିକି ଥାଏ। ଏହି ଜୀବନ ବି ବହୁତ ସୁନ୍ଦର ହୋଇଥାଏ, ଯଦି ଜୀବନସାଥୀ ମତଲବୀ ହୋଇନଥାଏ। ଆଉ ସେ ଯୁଗ ନାହିଁ, ଯେଉଁଠି ଜଣେ ଜଣଙ୍କ ପାଦରେ କଣ୍ଟା ଫୁଟିବାକୁ ହିଁ ଦେଉନଥିଲା। ଆଜି କିନ୍ତୁ ଜଣେ ଛୋଟ ସ୍ୱାର୍ଥ ହାସଲ ପାଇଁ ଜାଣି ଜାଣି ଅନ୍ୟ ବାଟରେ କଣ୍ଟା ବିଛାଏ। ଡେରି ହେଲେ ଚଳିବ, କିନ୍ତୁ ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାରମ୍ବାର ଚିନ୍ତା କରି ନେବା ଦରକାର, ଯେମିତି ଗୋଟିଏ ଛୋଟିଆ ଭୁଲ ନିଷ୍ପତ୍ତି କୌଣସି ବଡ଼ ବିପଦର କାରଣ ନ ହେବ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ହୃଦୟରେ ଆଘାତ ଲାଗିଲେ ମଣିଷ ବଞ୍ଚିବା ଶିଖିଯାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।